ହ୍ୟାଲୋ।
ହ୍ୟାଲୋ।
ସାର୍, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ନାହାନ୍ତି, କୋଉଠି ନା କୋଉଠି ଗୋଟେ ଦୁଃଖଦାୟକ ଘଟଣା। ଆଉ କେମିତି ଦେଖୁଛନ୍ତି ଜଣେ ରାଜ୍ୟବାସୀ ହିସାବରେ, ଜଣେ ସାଧାରଣ ନାଗରିକ ବା ହିସାବରେ କେମିତି ଦେଖୁଛନ୍ତି?
ହଁ, ଏ ତ ବହୁତ ଦୁଃଖଦାୟକ, କାହିଁକି ନା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରୋଟେକ୍ସନ ଦେଇପାରିଲୁ ନାହିଁ। That is two ସେ ମାରିବା ଭିତରେ ଜଣେ ପୋଲିସ ଅଫିସର ସେଥିରେ ରହିଗଲେ ଆଉ ତାଙ୍କର ଲାଇଫ ବହୁତ ରିସ୍କ ବି ଥିଲା। ଏଥିରୁ ଆମେ ଜାଣିବା ଯେ ଅନ୍ୟମାନଙ୍କ ପାଇଁ ମଧ୍ୟ ସତର୍କର ବାଣୀ ସେ ଦେଇ ଗଲେ ଯେ ସମସ୍ତେ ଯେମିତି ସବୁ ମନ୍ତ୍ରୀମାନେ ଯେମିତି ବୁଲାବୁଲି କରୁଛନ୍ତି, ଫ୍ରିରେ ବୁଲୁଛନ୍ତି, ଆଉ ସେମାନେ ଅନସେଫ ଫିଲ୍ କରିବା ଦରକାର ଯେ ଆମେ ସବୁବେଳେ ଦିନ ସବୁଦିନ ସମାନ ନ ଯିବନି। କିନ୍ତୁ ଓଡ଼ିଶାବାସୀ ବହୁତ ଦୁଃଖ ମର୍ମାହତରେ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ବହୁତ ଦୁଃଖରେ ଥିବେ। ଭଗବାନ କରନ୍ତୁ ତାଙ୍କୁ ମନ ଭିତରେ ଏବଂ ତାଙ୍କ ଦେହ ଇଏରେ ବହୁତ ଦମ୍ଭ ଆସୁ। ଭଗବାନ ତାଙ୍କ ଈଶ୍ୱର ସେମାନଙ୍କ ପରିବାରକୁ ଭଲ ଭାବରେ ରଖନ୍ତୁ।
ଆଜ୍ଞା, କୋଉଠି ନା କୋଉଠି ଆଜ୍ଞା ରାଜ୍ୟ ଜଣେ ଦକ୍ଷ ମନ୍ତ୍ରୀଙ୍କୁ ହରେଇଲା କହିପାରିବା। ଦକ୍ଷ ରାଜନେତା, ଦକ୍ଷ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାରେ ତାଙ୍କର ଅଲଗା ପ୍ରକାର ଗୋଟେ ଦବଦବା ରହୁଥିଲା।
ହଁ, ପଶ୍ଚିମ ଓଡ଼ିଶା ତ ନ୍ୟାଚୁରାଲି ସିଏ ବହୁତ କିଛି କାମ କରିଛନ୍ତି, ଲୋକଙ୍କ ପାଇଁ କରିଛନ୍ତି। ଲୋକ ତାଙ୍କୁ ବହୁତ ଆଗ୍ରହ କରୁଥିଲେ, ବହୁତ ଆଦର କରୁଥିଲେ। ସେ ସମସ୍ତଙ୍କୁ ଛୋଟ ଭାଇ ଭଳିଆ ଦେଖୁଥିଲେ, ବାପା ମା ଭଳିଆ ବି କିଛି ଲୋକଙ୍କୁ ଦେଖୁଥିଲେ। ଆଜି ଯାହା ଆମେ ଟିଭି ମିଡିଆରୁ ଯାହା ପାଇଲୁ, ଜଣଙ୍କର ବାପା ମା ହରେଇଥିବା ବ୍ୟକ୍ତି ମଧ୍ୟ ତାଙ୍କ ପାଇଁ ପହଞ୍ଚିଲା ପାଇଁ ସେ ତାଙ୍କର ସବୁ ଆଡଭାଇସ ଦଉଥିଲେ। ତ ଏମିତି ବହୁତ କିଛି ପଶ୍ଚିମ ଓଡ଼ିଶା ପାଇଁ ବହୁତ କିଛି କରୁଥିଲେ ଏବଂ ଆଜି ଦୁଃଖଦାୟକ ଯେ ଜଣେ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ଯିଏ ବହୁତ ଆକ୍ଟିଭ ଥିଲେ, ସମସ୍ତେ ମିଶୁଥିଲେ, ସମସ୍ତଙ୍କ ସହିତ ଭଲ ବ୍ୟବହାର ଦେଖାଉଥିଲେ, ସିଏ ଆଜି ଚାଲିଗଲେ, ଅକାଳ ବିୟୋଗ। ବୋଧହୁଏ ଆଉ ଗୋଟେ କହିବାକୁ ଚାହୁଁଛି ମୁଁ ଯେ ଯାହା ପାଖରେ ସେ ଆଷ୍ଟ୍ରୋଲୋଜି ଦେଖେଇଥିଲେ ଏବଂ ଯୋଉ ଆଷ୍ଟ୍ରୋଲୋଜର ତାଙ୍କୁ କହିଥିଲେ ଯେ ଏଇ ସମୟ ତମର ଶନି ଚଳୁଛି ବୋଲି, ଆଉ କଣ ସେ ଶନିଙ୍କ ପାଖକୁ ଯାଇଥିଲେ ବମ୍ବେ, ଗଲା ପରେ ମଧ୍ୟ ଏ ଘଟଣା ଘଟିଲା। ବୋଧେ ଯାହା କହିଥିଲେ ସେଟା ସତ ହେଲା କି?
ଆଜ୍ଞା, କୋଉଠି ନା କୋଉଠି ସେ ଆଷ୍ଟ୍ରୋଲୋଜର ପୂର୍ବରୁ ସୂଚନା ଦେଇ ଦେଇଥିଲେ କହିପାରିବା।
ହଁ, ଆଷ୍ଟ୍ରୋଲୋଜର ସେ ଯାହା ତାଙ୍କ ବୟାନ ଦେଇଥିଲେ, ମନ୍ଦିର ଭିତରୁ ସେ ଯେତେବେଳେ ପୂଜାରେ ବସିଥିଲେ ଆଉ ତାଙ୍କ ମିସେସ୍ ବସିଥିଲେ, ଝିଅ ବି ବସିଥିଲେ, ସେଠି ସେ ନିଜେ କହିଥିଲେ ଯେ ଆମର ଗ୍ରହ ଶାନ୍ତି ପାଇଁ ଆମେ ଆସିଛୁ, ଶନି ଚଳୁଛନ୍ତି ତାଙ୍କ ପାଖରେ। ତାହେଲେ ଶନି ପ୍ରକୃତରେ ଚଳିଲେ ଆଉ ପୂଜା କଲା ପରେ ମଧ୍ୟ ସେ ଘଟଣାଟି ଘଟିଗଲା। ଆଉ ସମସ୍ତେ ଆଜି ମର୍ମାହତ, ଦେଶବାସୀ, ଭୁବନେଶ୍ୱରବାସୀ, ପଶ୍ଚିମ ଓଡ଼ିଶା ସମସ୍ତେ ସ୍ତବ୍ଧ ହେଇଗଲେ କିଛି ସମୟ ଯେ କଣ ଘଟିଲା। ଆଉ ଯାହା ଜଣା ପଡୁଛି ବୋଧହୁଏ ସେ ଏୟାର ଲିଫ୍ଟିଂ ବେଳକୁ ମଧ୍ୟ ତାଙ୍କର ବୋଧେ କିଛି ଅଘଟଣ ଘଟି ଯାଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ।
Thank you, thank you very much. ଧନ୍ୟବାଦ।